ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା, ସବୁଠି ଅସମ୍ଭାଳ ତାତି। ପଶ୍ଚିମ ଓଡ଼ିଶାରେ ପଶ୍ଚିମରେ 44 ଟପିଲା ପାରଦ। 44.4 ଡିଗ୍ରୀରେ ସିଝୁଛି ଝାରସୁଗୁଡ଼ା ଓ ସମ୍ବଲପୁର। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 41 ଡିଗ୍ରୀ ପାର। କେନ୍ଦୁଝର ଜିଲ୍ଲା ନରଣପୁରରେ କାଳବୈଶାଖୀ ତାଣ୍ଡବ, 3 ମୃତ। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ରେ 3 ମୃତ, ପରିବାରକୁ 4 ଲକ୍ଷର ଅନୁକମ୍ପା ରାଶି। ବେଙ୍ଗଲ ଆରଜି କର ଘଟଣାର ସାନି ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସାନି ତଦନ୍ତ ପାଇଁ 3 ଜଣିଆ ଏସ୍ଆଇଟି ଗଠନ କଲେ କୋଲକାତା ହାଇକୋର୍ଟ। ଡରାଇଲା ଇବୋଲା, ଭାରତ ଆଫ୍ରିକା ୟୁନିୟନ ସମ୍ମିଳନୀ ସ୍ଥଗିତ। ଇବୋଲା ଭୂତାଣୁ ଆଫ୍ରିକାରେ ଜୀବନ ନେଉଥିବାରୁ ନୂଆଦିଲ୍ଲୀରେ ହେବାକୁ ଥିବା ସମ୍ମିଳନୀକୁ ସ୍ଥଗିତ କରିଦିଆଯାଇଛି। ଆରମ୍ଭ ହେଲା କେନ୍ଦ୍ର ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପଶ୍ଚିମ ଏସିଆ ସ୍ଥିତି ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଚାର ବିମର୍ଶ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।